ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
ଇଏ ଟଗର କୁଆଡ଼େ ଗଲା ବେ? ମତେ କହିଲା ମୁଁ ଝାଡ଼ୁ ମାରି ସାରିଛି, ଖାଲି ପୋଛାଟା ମାରିବି ଆସିବି। ଦେଢ଼ ଘଣ୍ଟା ହେଲାଣି ତା ଦେଖା ନାହିଁ। ମୋ ଅଣ୍ଟା, ମୁଁ ଆଉ କଥା କହିପାରୁନି। ଏଇ ଆଜି ଘରେ କେହି ନାହାନ୍ତି, ସବୁ ଯାଇକି ମେଡ଼ିକାଲରେ। ପଲମ ଦିଦିଙ୍କର ପୁଅ ହେଇଛି, ଘର ଫୁଲ ଫାଙ୍କା। ମୁଁ ଭାବିଥିଲି ଏଇ ଫାଙ୍କା ଭିତରେ ଗୋଟେ ଟଗରକୁ ନେଇକି ଘାଉଁଟି ଦେଇଥାନ୍ତି, ହେଲେ ଇଏ ଟଗର।
ଟଗର କଣ କୋଉଠି ବଇଛି? କାମ ସରିଲେ ସିନା ଆସିବି। ବାବୁ ଘରେ ଯାଇଛନ୍ତି କାମ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଲୋ।
ବାଳ, କଣ ହେଲା ଲୋ ବାଳ? କଥା କହୁଥିଲେ ଏମିତି ହେଲ କାହିଁକି? ବାଳ ଲୋ।
ଖାଲି ବାଳ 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 ଖାଲି କୋଳେଇ ପକଉଛି।
କୃଷ୍ଣ ବାଳ।
ତତେ ମୁଁ କହିଥିଲି ସ୍ୱାମୀ ସ୍ୱାମୀ ଡାକିବୁ, କାହିଁ ହେଲାଣି ତ?
କଣ ହେଲାଣି?
ହେଲାଣି, ହବ କେମିତି? ଡାକିଲେ ହବ ନା?
ହେଇସାରିଲେ ମୁଁ ଡାକିବି ନା କଣ? ବାଳ, କଣ ହେଲା କହିଲ ତମର? କଣ ଲୋ?
ମୋଟା କଣ ଭଲ ହେଇଗଲା ଲୋ? ହେ, ହାତ ମାରି ମାରି ମୋର ଭଲ ହେଇଯାଉଛି।
ମତେ କହିଲ, ଖରାପ ହେଇଥିଲା କାହିଁକି, କେମିତି?
ଏ ଯୋଉ ବସେଇ ଦେଇ ଗଲେ ଏଇନା ଖଟ ଉପରେ, କହିଲି ମୁଁ ଆସେ ପୋଛା ମାରିବି।
କହିଲି ତ।
କଣ ରାଜି, ଟଗର ଆଜି ରାଜି ହେଇଛି, ଆଉ ସେ ଆଉ ଗୋଟେ ହବ।
କଣ?
ଆଉ ମୋ ମନ ଖୁସିର ମୁଁ ହରୁ କଣ କଲା, ଘୋଡ଼ା ଚଢ଼ାଟା ପ୍ରାକ୍ଟିସ୍ କରୁଥିଲି। ଇଏ ନାଚୁକିରି ପଡ଼ିଗଲି, ଗୋଡ଼ ଖସିଗଲା, ମୋ ଅଣ୍ଟାର ଅଟିଗଲା ଯେ ମୁଁ ନିଶ୍ୱାସ ମାରି। କିନ୍ତୁ ତୋ ହାତରେ କଣ ଯାଦୁ ଅଛି? ଆଉ ହାତ ମାରିଦେଲୁ କଣ କଲା?
ନା, ମୋର ଯାଦୁ ଫାଦୁ ହେଇନି।
ନାଲୋ, ହୁକ ମନ୍ତ୍ର ତୁ ଜାଣିଛୁ, ତୋ ହାତରେ କି ହୁକ ଅଛି?
ବୁଝିଲା ନା ଡିଅର ବାଳ?
ଦିଅର ତ କହିଲୁ ଠିକ ଥିଲା, ବାଳଟା କାହିଁକି ଆଉ ମୋ ରସ ବାହାରି ଆସୁଥିଲା ଭିତରକୁ।
କୋଉଠି ଅଛି ଦେଖିଲ ସେ ବାଳ ଗଛ, ଟାଣି ଆଣେ ତାକୁ। ମୁଣ୍ଡ ଖରାପ କରୁଛ।
ବାଳ ବାଳ ଚଲେଇ।
ପ୍ରେମ ଏମିତି ତମେ ମୋ ମନ ଭିତରୁ ଚାଲି ଯାଇଛି, ମୁଁ ବୁଝିପାରୁଛି ନା ବି ଭୁଲି ଯାଉଛ।
ଶୁଣୁ, ଚାଲ ଭିତରକୁ ଯିବା, କାମ ଆରମ୍ଭ କରିବା।
ଭିତରେ କାମ କରିବା? ଆମେ ଭିତରେ କି କାମ କରିବା? ଜାଗା କହିବି କଣ ପାଖରେ କିଏ ଅଛି?
ଏଇ ଫାଙ୍କାଟାର ଗୋଟେ ଭିତରେ ଯେମିତି ଖେଳଟା ହବ, ଏଇଠି ହବ।
ବୁଝିପାରୁନି। ବୁଝିଲା ନା ଡିଅର ବାଳ, ବୟସ ଅଛି କରିବାକୁ ସେ ଖେଳ।
ମୋ ବାଳକୃଷ୍ଣ ବରଣ ସ୍ପିଡ କମ ମାଇଲେଜ ପ୍ରବଳ।
ଆଗ ପାଟିରୁ ପୋଛ ସେ ନାଳ।
ମୁଁ ପୋଛୁଛି ନାଳ।
ନାଳ ହେଉଛି, ବୁଢା ନାଳ।
ତତେ ଦେଖିଲେ ସମସ୍ତେ ଲାଳେଇବେ। ଅରେ, ମୁଁ ତୋ ପାଇଁ ଆଜି ଶଙ୍ଖା ସିନ୍ଦୁର ଆଣିଛି ଲୋ।
ମୋ ପାଇଁ ଶଙ୍ଖା ସିନ୍ଦୁର?
ଆଉ?
ଶଙ୍ଖା ମୋର କଣ ହବ?
କଣ ସ୍ୱାମୀ ସ୍ତ୍ରୀ, ତୁ ପିନ୍ଧିବୁ ନେଇକି ସକାଳେ।
କି ଅଲାଜୁକ କଥା! ମୁଁ ବାବୁଘର କାମ କରୁଛି ନା?
ହଁ।
ଆଉ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ବୁଲିବି, ସମସ୍ତେ ଆମକୁ ସନ୍ଦେହ କରିବେନି? ବରଂ ଆମ ପ୍ରେମ ଏମିତି ଲୁଚା ଛପାରେ ନହେଲେ ଚାଲିଲେ କଣ ଅସୁବିଧା?
ଅସୁବିଧା ହବ ଲୋ।
କଣ ଅସୁବିଧା ହବ?
ପ୍ରେମଟା ସିନା ଲୁଚା ଛପାରେ କରୁଥିବୁ, ଯେତେବେଳେ ଗର୍ଭବତୀ ହଉ ସବୁ ଜାଣିଗଲା ନା। ତୁ ଆଉ କଣ ପଲମ ଦିଦି ଭଳିଆ ଗର୍ଭବତୀ ହେଲା ପରେ ସିନ୍ଦୁର ପିନ୍ଧିବୁ ନା?
ଦିଦି ନା ଜମା କହୁନି। ତା ଛଡ଼ା ତମେ କଣ କହୁଛ?
ହଁ।
ମୁଁ କଣ ମନକୁ ମନ ଶୂନ୍ୟ ଶୂନ୍ୟ ଗର୍ଭବତୀ ହେଇଯିବି?
ମୁଁ ଦେଖିଲ ଦେଖିଲ କଣ ହେଲା ରେ ଦୋଷୀ, ତମେ କଣ ଚଣ୍ଡାଳ କରିଦେଲ ରେ?
ଶଳା ଠିକ।
ସେଦିନ ଏତେ କଥା କହିକି ବୁଝେଇଲି କି ଗର୍ଭବତୀ ପଲିସ ଗୋଟେ କରିଦିଅ, ମୋ କଥା କେହି ଶୁଣିଲ କି? ଶୁଣିଲନି। ଏବେ ଭାବିଲେ କଣ ହବ ଚିନ୍ତା।
ଠିକ ବେଳା ଗୋଟେ ମୁଁ ଆଜି ଗୋଟେ ସୁଯୋଗ ପାଇଥିଲି, ତୁ ସେଇ ବେଳା ଆସିକି ପହଞ୍ଚିଗଲେ।
ଆଜ୍ଞା ନମସ୍କାର।
ତତେ ଯେ ଅବହେଳା ଆସିବା ପାଇଁ କିଏ କହିଲା? କିଏ କହିଲା?
ହଇୟ।
କଣ ପାଇଁ?
କଣ?
କଣ ପାଇଁ?
ହଇୟ କୃଷ୍ଣ ବାଳ, ତମର ପାଖରେ ମାଇଲେଜ ପ୍ରବଳ।
ହଁ।
କିଏ ତମେ ଜାଣିପାରୁନ? ତମେ ତ ପଲିସଟା କରିଥିଲ, ତାର ବର୍ଷେ ପରେ ହେଇଗଲାଣି, ତମେ କିସ୍ତି ଟଙ୍କା ଦବନି?
କଣ ବାଳ? ନା।
ଏଇ ହେ, ମୋର ଆଉ ହଉ ସେ ନାହିଁ। ହଉ ହଉ ରୁହ। ସେଇ ଯୋଉ ପଲିସଟା ଆମେ କରିଥିଲୁ, ତା ନାଁ ନେବେ?
ମୁଁ ଭୁଲି ଯାଇଛି। ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଛ।
ମୁଁ ତୋତେ ଛିଟା କାଟୁଛି ନା।
ଆଜ୍ଞା ନମସ୍କାର।
ସବୁ ବିରକ୍ତିଆ ନମସ୍କାର ବାବା।
ରାଗୁଛନ୍ତି କଣ ପାଇଁ?
ଯୋଉ ପଲିସଟା ଆମର କରିଥିଲୁ, ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ନାଁ ହେଇଥିଲା।
ଅଛି।
ଅଛି ତ?
ଜଣ ଅଛି।
କିନ୍ତୁ ସେ କଣ ମୋ ସ୍ତ୍ରୀ?
ସିଏ ନ କହୁ, ସିଏ ନ କହିବାର କଣ ଅଛି? କି କୋର୍ଟ ପେପର ଆଫିଡେଭିଟ ହେଇସାରିଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ସେ ପେପରକୁ ନେଇକି ମୁଁ ଚାକିରି ନା? ଆଁ? ସିଏ ତ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଦେଖ, ତା ଦେହରେ କିଛି ଲକ୍ଷଣ ପ୍ରକାଶ କରୁଛି। ଦେଖ, ତୁ କେମିତି ଦେଖାଯାଉଛୁ? ଯେମିତି ବାହା ହେଲା ବାହା ହେଲା ଭଳିଆ ଦେଖାଯାଉଛୁ।
କଣ ଲକ୍ଷଣ ଦେଖାଉଛ? ସିଏ କଣ ଲକ୍ଷଣ? କଣ ଖଣ୍ଡିଆ ଖାବରା ହେଇଥାନ୍ତା?
ଆଉ?
ବାହା ହେଇଛୁ ନା କଣ ବା? ଆରେ ମୁଁ ତ ବାର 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 କହୁଛି ମୁଁ ତମ ସ୍ତ୍ରୀ, ପୁଣି ସେ ଦେଖିବେ କଣ?
କହୁଛୁ ତ ସକାଳ ସେଦିନ ପିନ୍ଧିବୁନି କାହିଁ?
କିଏ କହିଲା ପିନ୍ଧିବନି? ଏଟା ଗୋଟେ ନିହାତି ଅନ୍ୟାୟ କଥା, ଓଡ଼ିଆ ଗୋଟେ ପରମ୍ପରା। ପିନ୍ଧିବା ପାଇଁ ବାଧ୍ୟ, ପିନ୍ଧିବନି କାହିଁକି? ପିନ୍ଧିବ।
ତାପରେ ଗର୍ଭବତୀ ହବନି କାହିଁକି?
କିଏ ମନା କଲା? ଦରକାର ପଡ଼ିଲେ 100 ଥର ଗର୍ଭବତୀ ହବ।
100 ଥର? ମୁଁ ମଣିଷ ନା ତେଲୁଣି ସାପ?
ଓହୋ, ଆମେ ତ ପକ୍ଷେ ଥରେ କେତେ ହେଇପାରିବ?
କେମିତି ହେବି? ମତେ କୁହ, ମୁଁ କେମିତି ହେବି? ଇଏ ସିନା ସେ ଯୋଜନା କଲେ, କୋଉଟା ଜୀବନାନନ୍ଦ ଯୋଜନା, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସେ ଯୋଉ ତାର ଯୋଜନା।
ଗର୍ଭରୋପଣ ଯୋଜନା, ସେଟା ସେ କରିଛନ୍ତି ପଚାର।
ଠିକ ଟଗର, ତମେ ଠିକ ବୋଲୁଛ। ଟଗର କଥା ଭୁଲ କିଛି କଥା କହିଛି? ଟଗର କିଛି ଭୁଲ କହିନି। ତାଛଡ଼ା ତମେ ଛୁଆ ପିଲାଙ୍କ ଭବିଷ୍ୟତ ପାଇଁ କିଛି ଯୋଜନା କରିଛ? ଯଦି ଯୋଜନା କରିନ, ଝିଅ ଏବେ ଗର୍ଭବତୀ ହେବେ କଣ ପାଇଁ କୁହ?
ଏଇ ପୁଣି ଗୋଟେ କିଳା ଫିଟ୍ କଲେ।
ଆଉ ଆପଣ ଠିକ ବୁଝିଛନ୍ତି। ମୁଁ ତାଙ୍କ କଥା ମାନିକି ନା ଗର୍ଭବତୀ ହେଇଯିବି, ଚାରି ଛଅ 8-10ଟା ଛୁଆ ଜନ୍ମ କରି ଛୁଆ ମା ହେଇଯିବି। କିନ୍ତୁ ଏବେଠୁ ଯଦି କିଛି ପଲିସି ସେମାନଙ୍କ ପାଇଁ ନ କରିବି, ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢିବେ ଭଲା? ଆଉ ଏବେ ଭୁଲ କରି ଜୀବନ ସାରା ପସ୍ତେଇବି ନା କଣ?
ମୋ ଉପରେ କଣ ତୋର ଭରସା ନାହିଁ ଲୋ?
ଓହୋ, ତମେ ବୁଝୁନ ବାଳ। ବିଶ୍ୱାସ ଭରସା ମୋର ଯଥେଷ୍ଟ ଅଛି, କିନ୍ତୁ ମୁଁ ଏଇଆ ଚାହୁଁଛି, ଆମେ ଯଦି ଏବେଠୁ ଆଉ 8-10ଟା ଖଣ୍ଡେ ପଲିସି କରିଦେଇଥିବା, ଭବିଷ୍ୟତରେ ଆମେ ଆମ ଛୁଆ ପିଲା ଲାଭରେ କି ନାହିଁ?
ବାସ୍, ରାଇଟ୍।
ହେଲା, ହଉ ପୁରା କହିଲୁ, ସେ ଯୋଜନା କଣ?
ସେଟା ବା ଗର୍ଭରୋପଣ ଯୋଜନା।
ପୁରା ମାନିବାକୁ ପଡିବ ତମ ଯୋଜନାକୁ।
ଆଜ୍ଞା ନମସ୍କାର ବାଳ ମଉସା।
ମୁଁ କରିବି, ମୁଁ କରିବି, ମୁଁ ସେ ଯୋଜନା ଫେରେ ଯିବି। ବାଳା ମଉସା ତତେ କେଇ ଥର କହିଲି ବାଳା ମଉସା କରୁ, ଏମିତି କଣ ବାଳା ମଉସା କଣ?
ଓହୋ ଦିଅର, ତମେ ଟିକେ ରହିଲ, ମୁଁ ବୁଝେଇ ଦଉଛି। ହୟ ବାବୁ, ତମେ ପାଟି ଖୋଲିବନି। ହୟ ବାବୁ, ତମେ ଜାଣିଛ ତାଙ୍କ ନାଁ ବାଳ। ତମେ ବାଳ ମଉସା ବୋଲି କାହିଁ ଡାକୁଛ? କେତେ ଥର ତମେ ବାଳ, ତମେ ଜମା ପାଟି ଖୋଲିବନି। ତମର ଡାଇବେଟିସ୍, ବିପି କେତେ କଣ ଅଛି। ତମେ ଶୁଣ, ଚୁପଚାପ ଛିଡ଼ା। ଶୁଣ ବାବୁ, ତମେ କେତେ ଥର ଆମ ଘରକୁ ଆଇଲଣି, ତମେ ଜାଣିଛ? ହଁ, ଆମ ଗାଁରେ ତାକୁ ବାଳ ବୋଲି ଡାକନ୍ତି। ତାପରେ ତମେ କଣ ଡାଳ ଡାକିବ? ବାଳ ଡାକିଲା ମୁଁ କେମିତି ବୁଝେଇଦେବି? ଆଉ
ମୁଁ ତାକୁ ବୁଝଉଛି ନା, ତୁ ବାଳ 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 100 ଥର କହିଲୁ। ତାକୁ ବୁଝଉଛି ନା, ତୁ ମତେ ଶୁଣଉଥିଲୁ ବାଳ ବାଳ।
ନା, ତମକୁ କିଏ ବୁଝେଇବ?
ମୁଁ କିଛି କହିବିନି, ମୁଁ
ତମେ ବୁଦ୍ଧିମାନ ମଉସା, ବାଳ ମଉସା ନା, ମଉସା।
ଖାଲି ମଉସା କଣ?
ହଁ, ମଉସା।
ଆଚ୍ଛା, ଶୁଣ, ସେ ଯୋଜନା ଆମର କଣ?
ଆମର ବା ଏଟା ଗର୍ଭରୋପଣ ଯୋଜନା।
ହଁ, ଶୁଣ, ପ୍ରଥମ ପଲିସି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ପୁରା ବେଶୀ, ଆଉ କଣ?
ତୁ ବି ତା କଥା କେମିତି ଜାଣିଲୁ?
ଏ ନା ନା, କଥା କଣ କି ମତେ ଯୋଜନା ବିଷୟରେ ସବୁ କଥା ପଚାରି ବୁଝି ନେଇଥିଲି ଆଉ।
ଆଉ ବୁଝିନଥାନ୍ତି କେମିତି? ଆପଣ ଜାଣିନାହାନ୍ତି, ଇଏ ମଝିରେ ମଝିରେ କେମିତି ସାରି ବାଡ଼ି ହଉଛନ୍ତି। କେତେବେଳେ ଯଦି ଘାଉକିନି କଲେ କାମୁଡ଼ି ଦେଲେ ଆଉ ସାରା ବିଶ୍ୱ ଖେଳିଯିବନି। ଆଉ ଏବେଠୁ ସତର୍କ ରହିବି କି ନାହିଁ?
ଆଉ ପୁରା ରାଇଟ୍ କଥା ବୁଝିଛ ଆଉ।
ରାଇଟ୍ କହୁଛି, ତତେ ଛିଟା କାଟୁଛି, ମତେ ଶଳା ବୋକା ଭାବୁଛନ୍ତି।
ନା ନା, ତମେ ବୁଦ୍ଧିମାନ ମଉସା, ସରି, ମଉସା। ହଉ ଛାଡ଼, ମୋ କିସ୍ତି ଟଙ୍କା ଦିଅ, ମୁଁ ଯିବି ମୋ ବାଟରେ।
କିନ୍ତୁ ମୋର ସଫା କଥା।
କଣ?
ତମେ ଯଦି ଏ ଯୋଜନାଟା ନ କରିବ, ତାହେଲେ ଶଙ୍ଖା ସିନ୍ଦୁର ତ ଦୂରର କଥା, ତମକୁ ଏ ଘରେ ମୁଁ ଆଉ ପୁରେଇ ଦେବି ନାହିଁ।
ହଁ, ଏଇ କାହିଁକି ପୁରେଇ ଦେବନି?
କଣ କି ପ୍ରଶ୍ନ କରୁଛ ମତେ କି?
କଣ? ହଁ,
ତମେ ଯେମିତି ଅରଡ଼ା ମଣିଷ ଭଳିଆ ହଉଛ, ନଗର ଫଗର ହବାକୁ ଚାହୁଁଛ, ତମକୁ ବିଶ୍ୱାସ ଭରସା ଅଛି?
ହଁ, ଆଉ ସହଜରେ ତ ତମେ ଶୋଇ ପଡ଼ିଲେ ମଶା ଡାନ୍ସ କଥା ଜଣା ପଡୁନି ତମ ଉପରେ ଲକ୍ଷ୍ମୀ ବସ ଚଢିଗଲେ ଜାଣିପାରିବନି।
ହଁ ପରା।
ଆଉ ଯଦି ସେଇ ଶୋଇବା ଭିତରେ ଏ ଇଣ୍ଟରସିଟି ଚଢିଗଲା?
ଏ ଚଢିଗଲା ନା ତତେ ପାଡ଼ିଦେଲା। ଏଇ ତୁ ଏଜେଣ୍ଟ ହେଇକି ଆସୁଛୁ ପଲିସି କରିବା ଲାଗି, ତୁ ମୋ ସ୍ତ୍ରୀ ଶୋଇଲା ବାବଦରେ ଏତେ କଥା କେମିତି ଜାଣିଲୁ?
କି କଥା ଆଜ୍ଞା କହୁଛନ୍ତି? ଏତେ ଥର ଯିବା ଆସିବା କଲିଣି, ଆମ ଦି ଜଣଙ୍କର ଭିତରେ ପରସ୍ପର କଥା କିଛି ହେଇନୁ ନା କଣ?
ଓହୋ, ସିଏ ବାଦ୍ୟ ଆଲୋଚନା କାହିଁ କରୁଛ ତମେ? ମତେ କହିଲ, ସିଧା କୁହ, ତମେ ଇଏ ପଲିସିଟା ବର୍ତ୍ତମାନ କରିବ କି ନାହିଁ?
ହଁ,
କରିବି, କିନ୍ତୁ ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁ କି ନାହିଁ?
ପିନ୍ଧିବି, ତମେ
ପିନ୍ଧିବୁ?
ତମେ ଶଙ୍ଖା ସିନ୍ଦୁର ପିନ୍ଧ, ରୁହ, ମୁଁ ତାଙ୍କୁ ବୁଝେଇ ଦଉଛି।
କଲେ ମୁଁ ପିନ୍ଧିବି।
ତମେ ଶଙ୍ଖା ସିନ୍ଦୁର ପିନ୍ଧ, ମୋର କିଛି କହିବାର ନାହିଁ।
ହଁ
କିନ୍ତୁ ଏ ପଲିସିର ପ୍ରଥମ କିସ୍ତିଟା 25,000 ପ୍ରଥମ ମାସ, ତାପରେ ଚାରିଟା କିସ୍ତି 20,000, ପାଞ୍ଚଟା କିସ୍ତି 30,000।
ହଁ,
ଡେଲିଭରିର 6 ମାସ ପରେ ରିଟର୍ନ ପାଇବ 3 ଲକ୍ଷ, ବିଶ୍ୱାସ କରିବନି 55,000 ପ୍ରଫିଟ।
ମୁଁ ରାଜି, ମୁଁ ରାଜି। କାଗଜ କାଟ, କାଗଜ।
ଆଜି ଆଜି ଏଇ ସାଙ୍ଗେ ସାଙ୍ଗେ।
ତାହେଲେ ମୁଁ ପିନ୍ଧେଇବି କାଗଜ।
ହଁ, ତମେ ପିନ୍ଧେଇବ କଣ ବା? ଏଠି କଣ ବେଦି ଅଛି ତମେ ପିନ୍ଧେଇବ? ଏଇ ଦେଖୁନ, ମୁଁ ନିଜେ କେମିତି ଶଙ୍ଖା ସିନ୍ଦୁର ପିନ୍ଧିକି ସଜବାଜ ହେଇଯାଉଛି। ଏ ଦେଖ, ଏ
ମୋର।
ହଁ, ଦଉଛି ଦଉଛି।
ଆଚ୍ଛା, ଯୋଉ ସିନ୍ଦୁର ପିନ୍ଧିଲୁ, ମନକୁ ମନ କଣ ପିନ୍ଧିଲୁ?
କେଶା ତାର ନାଗୁଛି। ହଁ,
ବାଳକୃଷ୍ଣ କହି ମୋ ନାଁ କହିଛି ନା, ମନେ ମନେ ସମସ୍ତେ ଶୁଣିବେ।
କହିଛି ବା ମନେ ମନେ। ଏତେ ଅବିଶ୍ୱାସ ମୋ ଉପରେ। ହଉ, ବାଳ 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 ବାଳ, କୃଷ୍ଣ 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 କୃଷ୍ଣ।
କୃଷ୍ଣ ମିଶା, କୃଷ୍ଣ ମିଶେଇ କହ, ଦିଟାକ ମିଶେଇକି କହ।
ଓ ହଉ, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ କୃଷ୍ଣକୁ ମୂଳେଇ ମାଇଲି।
ବୁଳେଇକି ମାରିବୁ କଣ?
ହଁ, ବୁଝିପାରିଲ କଣ? ଏଇ ଦେଖ, ଦେଖ, ବାଳ ମୂଳରେ ମାରିଛି ନା?
ଓ
କି ନା?
ବଢିଆ, ଏ ବଢିଆ ଟିକେ ଦେ ଦେଖାଯାଉଛି। ଏ ସିନ୍ଦୁର ନାଇଥିଲେ ତୁ ଦେଖାଯିବୁ ଠାକୁରାଣୀ। ଏ ସାକି କଣ ମୋ ଇଚ୍ଛା ହଉଛି, ମୁଁ ଇଏ ସାଙ୍ଗେ ସାଙ୍ଗେ। ଇଏ ବଡ଼ ରସିକାଟା।
ନା ନା, ଏ ଧର ଏ ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯିବି ମୋ ବାଟରେ, ସମୟ ନାହିଁ ମୋ ପାଖରେ।
ଭାଇ, ଏଟା ଫେର ସାଦା ପେପର ଦେଇଛି, ଏଟା କିଛି ଲେଖା ନାହିଁ।
ସାଧା। ଓହୋ, ତମେ ସବୁବେଳେ ଲେଖା କାହିଁ ଖୋଜୁଛ? ତମେ ଶୁଣ, ତମ ନାଁ ଲେଖିକି ତାଙ୍କୁ ଦିଅ, ସେ ଫର୍ମରେ ସିଏ ତାଙ୍କର ଆଉ ଯାହା ଲେଖିବେ।
ବାସ୍,
ନା, ମତେ କାହିଁ ଗୋଟେ କେମିତି କେମିତି ଲାଗୁଛି, ଶଳା ଅକଳେ ପଡିଛି ଭାଲୁ, ଆଉ ମୁଁ ସାଧାରଣ।
ଆହୁରି କିଛି ନା, ତମେ ବୁଦ୍ଧିମାନ ମଣିଷ, ସବୁ କଥା ତ କଣ କରିବ, ପଲିସି ବିଷୟରେ ଜାଣିବା।
ତାଙ୍କର ସବୁ କଥାର ସନ୍ଦେହ ପା।
ମୁଁ କେତେ ଦେବି ବର୍ତ୍ତମାନ?
ଓ, ଫେର ଫେଣେଇଲ ନା? ନା, ଫେର ଫେଣେଇଲ। ଇ କଣ, ଆମେ ଯୋଉ ପଲିସିଟା ଆଗଟା କରିଥିଲେ ଏଟା 50,000, ଏବେ ଯୋଉଟା କରିବା 25, କେତେ ହେଲା?
50, 25,
25।
50 ଟଙ୍କା ଦିଅ।
75 ଦିଅ ଦିଅ, ମୁଁ ଜାଣିପାରୁଛି ତମେ ଶୀଘ୍ର ଦେଇଯିବ।
ତମେ ବିଶ୍ୱାସ କରିବ ନାହିଁ।
ଦିଅ, ମୋର ଦୁନିଆ କାମ ଅଛି, ବର୍ଷା କେମିତି ଯାଉଛି ନା ହାତୀ ଏରିଆ କୁଆଡ଼େ ମାରିଦେଲା ମଣିଷ।
ମାନେ ମତେ କାହିଁ ଗୋଟେ ଯେମିତି ଠକାମିରେ ପଡ଼ିଲା ଲୋକ ନା।
ହଁ, କିସ୍ତି ଦେଲା ବେଳେ ସେମିତି ଲାଗେ, ଆଉ ଯେତେବେଳେ ପାଇଯିବେ ମୋଟା ଅଙ୍କର ଲୋ ବାପ ଛାତି ବୁଲେଇକି ଚାଲିବେ। ପଇସା ଦିଅ ମୋ ଟଙ୍କା, ମୁଁ ଯାଇ ମୋ ବାଟରେ, ମତେ କଣ ଦୁନିଆ
କଣ କରିବି ମୁଁ? ଖାଲି ଗୋଟେ 80 ବୟସରେ କଷି କାକୁଡ଼ି ଖାଇବି ବୋଲି ଗୁଡ଼ା ସବୁ ଦଉଛି।
ଖାଇବ।
ବାବା, ଯଦି ମତେ ଠକେଇବି ଧର୍ମ ସହିବନି।
କାଇଁ ମୋ ଦୁଧ।
ଦିଅ ଦିଅ, ଶୀଘ୍ର ଦିଅ, ମୋର ଦୁନିଆ କାମ ଧନ୍ଦା ଅଛି। ଆଉ ଗୋଟେ ଦିଟା ପୋଲିସକୁ ଚେଷ୍ଟା କରିବା। ହଉ ଦିଅ।
କାଗଜ ନାହିଁ।
କାଗଜ ଟଙ୍କାଟା ଆଗେ ଦିଅ, ଟଙ୍କା ଦିଅ ଶୀଘ୍ର।
ଏ ବାବା, ମୁଁ ତ କଣ କରିବି ବୁଢ଼ା
ଆଉ ଯୋଜନା ତମର ଆଗେଇ ଚାଲିଲା, ଅସୁବିଧା କଣ ଅଛି? କିଛି ଅସୁବିଧା ନାହିଁ।
50।
ଆଉ 25।
25।
ଏଇ ଫେରତ। ହଉ, ମୁଁ ଆସୁଛି ଏଥର। ସରି, ନା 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 ନା, ପାଟି ସେ ପାଟିର ପଶିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆସୁଛି ଏଥର, ତମ କାମ ତମେ କର। ବୀମା ତରଫରୁ ତମକୁ ମୋର ନମସ୍କାର।
ସେ ମୁଦ୍ରା ମତେ ଦେଖା।
ସାରଙ୍କର ଚାଲିଟା ମାନିବାକୁ ପଡିବ।
ଏ, ସେ ଆଉ କଣ?
କିଛି କହୁଛ କି କଣ?
ଆଉ 75,000 ଦେଇ କଲି।
କଲ?
କଣ କଲି?
ଆମର ଯୋଉ ଯୋଜନାଟା।
କଣ ଯୋଜନା?
ହେଲା।
ହଁ?
ହେଲା।
ସେ ଯୋଜନା କାର୍ଯ୍ୟକାରୀ କରିବା ସବୁ।
ଇଏ ତମ ମଣିଷ ନା କୁକୁର?
କଣ?
ଏଇଟା ବା ଦିନ।
ଦିନ ହେଲା, ଆମ ସ୍ୱାମୀ ସ୍ତ୍ରୀ କବାଟ ଦେଇଦବା ଦିନ।
ସ୍ୱାମୀ ସ୍ତ୍ରୀ, ଏଇ ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଚାଲିଲି ବାଳା ଦିଅର।
75,000 ଦେଲି, ଫେର ପଳଉଛୁ। ଇଏ ଶଳା ମତେ ଠକେଇବ କିଏ? ଆରେ ବାଳ ବାଳ କୁଷ୍ଠ ବରାଳ, ମତେ ଯାହା ଲାଗୁଛି କୁଷ୍ଠ ନଥିବ କି ବରାଳ ନଥିବ, ସେ ସବୁ ଥିବ ମେଞ୍ଚେ ବାଳ।